ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ଆଜି ନୂଆବର୍ଷ, ଓଡ଼ିଆ ନୂଆବର୍ଷ ସହିତ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ସଙ୍କଟମୋଚନ ହନୁମାନଙ୍କର ଜନ୍ମଦିବସ, ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଆଜି ଦିନଟି ବହୁ ପବିତ୍ର ଦିନଟି। ଆଜି ଏହି ପବିତ୍ର ଦିନରେ ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭକାମନା, ଶୁଭେଚ୍ଛା। ଆଜି ମୋର ନବବର୍ଷରେ ର ଆରମ୍ଭରୁ ପ୍ରଥମ ଭିଡ଼ିଓ, ଯାହାକି ଓଡ଼ିଆ ନବବର୍ଷ ଉପରେ ଅଛି। ମୁଁ ନିଜେ ଲେଖିଛି, ଆପଣମାନେ ଜାଣନ୍ତି ମୁଁ ଯାହା ଲେଖେ ନିଜେ ଲେଖେ ଏବଂ ନିଜେ ଭିଡ଼ିଓ କରେ। ଆଜିର ଲେଖା ହେଉଛି ଓଡ଼ିଆ ନବବର୍ଷ। ସଂସାରର ନିୟମ ପୁରା ବିଚିତ୍ର। ଯାହା ଥରେ ନୂଆ, କିଛି ଦିନ ପରେ ସେ ପୁରୁଣା ନିଶ୍ଚୟ। ପୁଣି ଯେତେବେଳେ ନୂଆ ହୁଏ ସେଥିରେ କିଛି ପରିବର୍ତ୍ତନ ମିଶିଥାଏ। ସେଥିପାଇଁ ତ ପ୍ରତ୍ୟେକ ବର୍ଷର ନବବର୍ଷ ଆମକୁ ନୂଆ ଲାଗେ, ନୂଆ ଖୁସି ଅନୁଭୂତ ହୁଏ। ଆମର ଏ ଓଡ଼ିଆ ନବବର୍ଷ ମଧ୍ୟ ହିନ୍ଦୁ ନବବର୍ଷର ଆରମ୍ଭ। ହିନ୍ଦୁ ପଞ୍ଜିକାରେ 12 ମାସ ଲେଖା ଅଛି ଏବଂ ବୈଶାଖ ମାସ ବର୍ଷ ଆରମ୍ଭର ମାସ। ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ଦିନ। ନୂତନ ବର୍ଷର ନୂଆ ରଙ୍ଗ ଦେଇ ମିଠା ପଣା ପିଇ ଆରମ୍ଭ ହୁଏ। ସୂର୍ଯ୍ୟଦେବଙ୍କୁ ପଣା ଠେକି ଅର୍ପଣ କରି ସଙ୍କଟମୋଚନ ଶ୍ରୀ ହନୁମାନଜୀଙ୍କର ଜନ୍ମଦିବସକୁ ପାଳନ କରି ଜୟ ଶ୍ରୀରାମ ର ନାରା ଉଚ୍ଚାରଣ କରି ଘରେ ମା ଲକ୍ଷ୍ମୀଙ୍କୁ ଆରାଧନା କରି ନୂତନ ବର୍ଷର ମାର୍ଗ ସ୍ଥିର କରୁ ଆମେ। କେବଳ ମଣିଷ ନୁହନ୍ତି, ଆମର ମଣିମା ଜଗତର ନାଥ ଶ୍ରୀ ଜଗନ୍ନାଥ ଯେଉଁ ମଧ୍ୟ ପଣା ପିଇ ନିଜକୁ ଥଣ୍ଡା କରନ୍ତି ଆଉ ନୂତନ ବର୍ଷକୁ ଅଭିନନ୍ଦନ ମଧ୍ୟ ଜଣାନ୍ତି। ମୋର ପରିଚୟ ଆପଣମାନେ ତ ଜାଣିଥିବେ। ମୁଁ ଉଚ୍ଚତମ ନ୍ୟାୟାଳୟର ଜଣେ ଆଇନଜୀବୀ, 100ଠୁ ଉର୍ଦ୍ଧ୍ୱ ସଂଘର ଆଇନ ପରାମର୍ଶଦାତ୍ରୀ, ଜଣେ ଗାଳ୍ପିକ, ଜଣେ ୟୁଟ୍ୟୁବର, ଜଣେ ହିନ୍ଦୁ ଧର୍ମ ପ୍ରଚାରକ, ସନାତନ ଧର୍ମୀ। ମୁଁ ମୋ ଧର୍ମ ସବୁଠୁ ନିଆରା। ସନାତନ ଧର୍ମରେ ଯେଉଁ ଗୁଣ ସବୁ ଅଛି ତାର ବର୍ଣ୍ଣନା ଆପଣମାନେ ଜାଣନ୍ତି, ସମୟ ସାପେକ୍ଷ କେବେ ନୁହେଁ। ଆଜକୁ ଦୀର୍ଘ 42 ବର୍ଷ ହେଇଗଲା, ପ୍ରତି ନବବର୍ଷର ରୂପ ମୁଁ ନୂଆ ଅନୁଭବ କରିକି ଆସୁଛି। କିଛି ପଣା ପିଇ ଏବଂ ମନ୍ଦିରରେ ଦୀପ ଜାଳି ସମସ୍ତଙ୍କର ଶୁଭ ମନାସି ଆସୁଛି। କିନ୍ତୁ ଏ ବର୍ଷର ପଣା ସଂକ୍ରାନ୍ତି ଆମ ଓଡ଼ିଆ ନବବର୍ଷର ଲୋକମାନଙ୍କୁ ଏଇଥର ପଣା ପିଆଇବାର ବନ୍ଦୋବସ୍ତ କରି ମୁଁ ବହୁତ ଖୁସି ଅନୁଭବ କରୁଛି। କେବଳ ଗୋଟିଏ ଜାଗାରେ ନୁହେଁ, ଭୁବନେଶ୍ୱରରେ ମୋର ବହୁତ ସଂଘ ଭାଇ ଭଉଣୀମାନେ ବହୁତ ଜାଗାରେ ପଣା ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଁ ଯେତିକି ପାରିଲି ବହୁତ ସଂଘ ସହିତ ଯୋଗଦେଲି, ଯୋଗ ଦେଇ ତାଙ୍କ ସହିତ ପଣା ବଣ୍ଟନ କରିଛି ସତରେ ଏବଂ ଅନୁଭବ କରିଛି ସତରେ ତୃଷାର୍ତ୍ତକୁ ଜଳଦାନ ଦେଇ ଲାଗୁଛି ମୁଁ ଆଜି ଭଗବାନଙ୍କୁ ପାଇଯାଇଛି। ସବୁ ଜନତାଙ୍କୁ ମୋର ଅନୁରୋଧ, ମନ୍ଦିରରେ ଦୀପ ଜାଳି କି ସମସ୍ତଙ୍କର ଶୁଭ ମନାସିଲେ ଯେତିକି ପୁଣ୍ୟ ପାଇବେନି, ଯଦି ଗରିବର ଦୁଃଖ ବୁଝନ୍ତି, ନିଜେ ହୁଅନ୍ତୁ କି ସଂଘମାନଙ୍କ ସହିତ ହୁଅନ୍ତୁ, ଆପଣମାନେ ନିଜେ ଅନୁଭବ କରିପାରିବେ ପ୍ରକୃତରେ ଶାନ୍ତି କ'ଣ, ଭଗବାନ କେମିତି ଆପଣଙ୍କୁ ମିଳୁଛନ୍ତି, ଆଶୀର୍ବାଦ କ'ଣ। ଈଶ୍ୱର କହିଛନ୍ତି ସେ ସବୁ ଜନତାଙ୍କ ହୃଦୟରେ ଅଛନ୍ତି। ଯଦି ଆମେ ଜନତାଙ୍କୁ ସନ୍ତୁଷ୍ଟ କରିପାରିବା, ତେବେ ଈଶ୍ୱରଙ୍କୁ ଆମେ ପାଇପାରିବା, ଆମର ବା ମୋର ପୂର୍ଣ୍ଣ ବିଶ୍ୱାସ। ଆସନ୍ତୁ ଆପଣମାନେ ହାତରେ ହାତ ମିଶାଇବା, ସେବା ମନୋଭାବ ନେଇ ଦୁଃଖୀ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବା, ଧର୍ମ ପ୍ରଚାର କରି ସନାତନ ଧର୍ମର ମାନ ସମ୍ମାନକୁ ଆଗକୁ ନେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ସମସ୍ତଙ୍କ ପାଟିରେ ଆସିବା ଦରକାର। ଆମ ସନାତନ ଧର୍ମର ମୁଖ୍ୟ ନାରା ସିଏ। ଏ ନାରା ଦେଇ ଆମେ ନବବର୍ଷକୁ ସ୍ୱାଗତ କରିବା, ଅଭିନନ୍ଦନ କରିବା। ଜୟ ରାଷ୍ଟ୍ର, ଜୟ ଓଡ଼ିଶା। ଧନ୍ୟବାଦ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସେଇଆ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ମୋତେ ଉତ୍ସାହିତ କରିବେ। ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ରଖିପାରିବି, ସକ୍ଷମ ହୋଇପାରିବି। ରହିଲି, ନମସ୍କାର।